ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ରାଜ୍ୟରେ ଲୁଚକାଳି ଖେଳୁଛି ଶୀତ ଆଉ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟକୁ ପୁଣି ଫେରିବ ବର୍ଷା। ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ ଦିନରେ ଓଡ଼ିଆ ଓ ଇଂରାଜୀ ବିଷୟରେ ପରୀକ୍ଷା ହେବ। ପାଞ୍ଚଟି ଜୋନ୍ରେ 16ଟି କେନ୍ଦ୍ରରେ କୋଭିଡ କଟକଣାରେ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇଛି। ସୁନା ବ୍ୟବସାୟୀଙ୍କୁ ଗୁଳି କରି ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁଳିମାଡ଼ର ଶିକାର ହୋଇଥିବା ସୁନା ବ୍ୟବସାୟୀ ହେଲେ ଦେବେନ୍ଦ୍ର ମହାରଣା। ମଝି ଆକାଶରେ ମୁହାଁମୁହିଁ ହୋଇ ଚୁରମାର ହୋଇଯାଇଥାନ୍ତା ଦୁଇ ଯାତ୍ରୀବାହୀ ବିମାନ। 3000 ଫୁଟରେ ହୋଇଥାନ୍ତା ଟକ୍କର। ପ୍ରାଣ ହରାଇଥାନ୍ତେ 400ରୁ ଅଧିକ ଯାତ୍ରୀ। ରାଜ୍ୟରେ ଦୈନିକ ଓମିକ୍ରନ୍ ମାମଲା ବର୍ତ୍ତମାନ 100 ପାର କଲାଣି। ଆଜି ରାଜ୍ୟରୁ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମସ୍ତ ମାମଲା ଗୋଷ୍ଠୀ ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଛି। ଖୋଲା ବଜାରରେ କରୋନା ଟିକା ମିଳିବା ନେଇ ଖୋଲିଲା ବାଟ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମୋଦନ କଲା ସେଣ୍ଟ୍ରାଲ ଡ୍ରଗ୍ ଅଥରିଟିର ବିଶେଷଜ୍ଞ କମିଟି। ରଖେ ହରି ତ ମାରେ କିଏ? ଡାକ୍ତରଖାନାରେ ମୃତ ନବଜାତକ ଘରେ ବଞ୍ଚି ଉଠିଲା, ପୁଣି ହସ୍ପିଟାଲରେ ଭର୍ତ୍ତି କଲେ ପରିବାର। ଟ୍ରିପଲ ଟେଷ୍ଟ ବିନା ଓବିସିଙ୍କୁ ଦେଇହେବନି 27% ସଂରକ୍ଷଣ, ପୁଣି ଥରେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଲଗାତାର ଭାବରେ ଦୁଇଟି ମ୍ୟାଚ୍କୁ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।